ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଭଗବାନ କରୁନ୍ ଆପଣମାନେ ବି ବହୁତ ଖୁସିରେ ଥାଉନ୍, ବହୁତ ଭଲସେ ଥାଉନ୍, ସମସ୍ତଙ୍କର ଦିହି ପାହା ଭଲ୍ ଥାଉ। ଆଉ ଆଜି ଗୁଟେ ଆମେ ବଢ଼ିଆ ରେସିପି ଗୁଟେ ବନାମା, ଶାଗ୍। କୋବି ଏବେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫୁଲକୋବି ମିଲୁଛେ କି ନି କହୁନ୍ ବେଲେ ଫୁଲକୋବି ଫ୍ରେଶଟା ଅନା ହେଇଛେ ପୁରାପୁରି। ଆମର୍ ଇନ ଜଣେ ଚାଷ୍ କରିଛନ୍ ତ ତାକର୍ ଠାନୁ ପୁରା ଫ୍ରେଶ୍ ଫୁଲକୋବି। ଦେଖିବେ କେତେ ସୁନ୍ଦର ଦିଶୁଛେ, ତାର୍ ପତର୍ ପୁତ୍ରା ଡେମ୍ଫ ସବୁ ଅଛେ, ପୁରା ଗୁଟେ ଫୁଲ୍ ବାଗି ଦିଶୁଛେ। ଦେଖିଲେ ପୁରା ମନ୍ ଖୁସ୍ ହେଇଯାଏସି ହେନ୍ତା ଜିନିଷ୍ ମାନେ ଦେଖିଲେ। ମୁଇଁ ଦେଖାମି ଆପଣମାନଙ୍କୁ, ଆପଣମାନେ ଦେଖିବେ। ମତେ ତ ଦେଖିଲେ ଆଉ ଖୁସ୍ ଲାଗଲା, ଏତେ ସୁନ୍ଦର ଫୁଲ୍ ଗୁଟେ ବାଗି ଦିଶୁଛେ ଯେ ନି କହୁନ୍ ନ। ବେଲେ ଭଲ୍ ଲାଗ୍ସି ହେନ୍ତା ଜିନିଷ୍ ମାନେ ଟିକେ ଦେଖିଲେ। ଆଉ ଦେଖମା ଆମେ, ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ମୁଇଁ ରଖିଛେ ହେଟାକେ ନି ଭାଙ୍ଗବାର୍ ତାଲି। ଆଉ ହେତାର୍ କିନି ଶାଗ୍ ବନାମା ଆମେ, କଅଁଲି କଅଁଲି ଶାଗ୍ ନି ଯେନ୍ ନି ଥିସି କେଁ, ହେ ଶାଗ୍କେ ନେଇକରି ଆମେ ଫୁଲକୋବିର ତାର୍ ପତର୍କେ ତ ଶାଗ୍ ବଲମା ନା, ଫୁଲକୋବି ଶାଗ୍ ହେଟାକେ ବନାମା ଆମେ। ବହୁତ ଟେଷ୍ଟି ବି ଲାଗ୍ସି, ମସ୍ତ ଲାଗ୍ସି। ଆପଣମାନେ ବି ବନଉଥିବେ, ବନାସନ୍ ବେଲେ ମତେ କମେଣ୍ଟ କରବେ। ଆଉ ମୁଇଁ କେନ୍ତା ବନାସି ଯେ ହେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖିବେ ଆପଣମାନେ, ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ହେନ୍ତା ଘେ ବନେଇ ଦେଖିବେ ଆଉ ମତେ କମେଣ୍ଟ କରବେ, କେନ୍ତା ଲାଗଲା ଯେ ବତାବେ ମତେ। ମାନେ ଅଲଗା କେନ୍ତା ବନାସନ୍ ବେଲେ ବି ମତେ କହେବେ, ହେ ଷ୍ଟାଇଲ୍ରେ ଘେ ମୁଇଁ ବନାମି। ଠିକ୍ ଅଛି, ଚାଲୁନ୍ କିଚେନ୍କେ ଯିମା। ଆମର୍ ପହିଲା କୁବି ଦେଖମା, ପୁରା ଫ୍ରେଶ୍ କୁବି ଏ, ଏବେ ଆନିଛନ୍, ଓସ୍ ବି ପଡ଼ିଛେ ପୁରା, ଆଉ ଟିକେ ମ୍ୟାଟ୍ ବି ଲାଗିଛେ, ଦେଖିବେ ଆପଣମାନେ। ମୁଁ ରଖିଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି, ନି ଧୁଇବା। ଦେଖିବେ ଆପଣମାନେ କେନ୍ତା ଲାଗ୍ବା ଯେ ମତେ ବତାବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଥୁଣ୍ଡି ପଡ଼ଲାନ ଯେ ବତାବେ ମତେ। ଆମର ଇନ ତ ବନେ ଥଣ୍ଡା ଲାଗୁଛେ। ଆଉ ଚାଲୁନ୍ କିଚେନ୍କେ ଯିମା, ଫ୍ରେଶ୍ ଫୁଲକୋବି ଦେଖମା, ତାପରେ ତାର୍ ଶାଗ୍ ବନାମା ଆଉ ଟେଷ୍ଟ କର୍ମା। ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା କେନ୍ତା କୁବି ଅନା ହେଇଛେ ଦେଖୁନ୍, ପୁରା କେତେ ବଢ଼ିଆ ପତର ସାଙ୍ଗେ ପୁରା ମସ୍ତ ଅଛେ, ଫ୍ରେଶ୍ ଅଛେ। ଦେଖୁନ୍, ଏଇଟା ଗୋଟେ ଦୁଇଟା କୋବି ଅନା ହେଇଛେ। ଦେଖୁନ୍, ଏଇଟା ଗୋଟେ ଦେଖୁନ୍, ଏଦେ ଏନ୍ତା ଫ୍ରେଶ୍ ଫ୍ରେଶ୍ ତୁଲିକରି ଆନଲେ ଖାଇଲେ ଭଲ୍ ଲାଗ୍ସି। କେଡ଼େ କେଡ଼େ ପତର ହେଇଛେ ଦେଖୁନ୍ ପୁରା। ଏଦେ ଦେଖୁନ୍, ମ୍ୟାଟ୍ ବି ଲାଗିଛେ, ତେଲ୍ ଧୁଇବାର୍ ନି ତେଲ୍ ଆମେ ଧୁଇମା ଏଇଟାକେ। ଇହାଦେ ତ ଜଷ୍ଟ ଆନିଛନ୍, ଓସ୍ ପଡ଼ିଛେ କେନ୍ତା ଦେଖୁନ୍। ଏଦେ ଦେଖୁନ୍, ଏଇଟା ଗୋଟେ କୋବି ଆଉ ଏଇଟା ଗୋଟେ କୋବି, ପତର ମାନେ କେତେ ବଢ଼ିଆ ହେଇଛେ ଦେଖୁନ୍। ଏଟା ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଫୁଲକୋବି ମୁଇଁ ସଫା କରିଦେନି ନ, ଇ ବୁଢ଼ା ବୁଢ଼ା ପତର ଫିକିଦେମା ଆର୍ ଆମେ ଇ କଷି କଷି ପତରର ବନାମା, ଏନ୍ତା କଷି କଷି ପତରର ଶାଗ୍ ବନାମା। ଦେଖୁନ୍, ଏଟାକେ ବାଛମା, ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ସବୁ ଏନ୍ତା କଷି କଷି ପତରର ବନାମା। ଆଉ ଇ ଏଡ଼କି ଏଡ଼କି ପତର ମାନଙ୍କୁ ଏଇଟା ସବୁ ଫିକିଦେମା ଆମେ। ଇ ପତର ଆମର କିଛି କାମ ନିନ, ଇଟା ଅଛି, ଏଟାକେ ବନାମା। ଆଉ ଦେଖୁନ୍ ଫୁଲକୋବି କେଡ଼େ ସୁନ୍ଦର ଫ୍ରେଶ୍ ଫୁଲକୋବି ଦେଖୁନ୍। ଏଦେ ଦୁଇଟା ଫୁଲକୋବି ଦେଖୁନ୍। କୋବି ଶାଗ୍ ଲାଗି ଆମେ କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେମା ଦେଖିଦେମା ଟିକେ ଫ୍ରେଣ୍ଡ ମାନେ। ଏଇଟା ଆମର କୋବି ଶାଗ୍ ଏ ପୁରା ସେ ଯେନ୍ ଆମେ ଦେଖିଥିନା କୋବିର ଶାଗ୍ ମାନେ, ମୁଇଁ ଏଇଟା ସବୁ ବାଛି ଦେଇଛେଁ। କଅଁଲି କଅଁଲିଟା ସବୁ ନେବେ, ଏନ୍ତା କଅଁଲି କଅଁଲି ପତର ମାନେ, ବିଲକୁଲ କଅଁଲି କଅଁଲିଟା ମୁଇଁ ନେଇଛେଁ। ଦେଖୁନ୍, ପୁରା ଛୋଟ ଛୋଟଟା ମାନେ ଏନ୍ତାଟା ମାନେ ଏକା ନେବେ, ଛୋଟ ଛୋଟ ପତର ମାନେ ସବୁ। ଏଇଟା ଦେଖୁନ୍, ଆଉ ଏଇଟାକେ କାଟମା ଆମେ, ମୁଇଁ ନି କାଟବାର୍ ତାଲି, ଖାଲି ବାଛି ଦେଇଛେଁ ସଫା କରି। ଏଇ ଢେଣ୍ଟି ମାନଙ୍କୁ କାଟିଦେମା, ଏଇଟା ମାନେ ଆମେ ନିନୁ ଇନୁ ଏତ୍କି କାଟିକରି ପତର ମାନଙ୍କୁ ନେମା ଆମେ ଆର୍ ସଫା କରି କାଟିଦେମା। ଆପଣମାନେ ବି ତ କୋବି ଶାଗ୍ ବନଉଥିବେ ବେଲେ ଏଇଟା କାଟି କୁଟା ଦେମା। ଆଉ ଏଇଟା ଗୋଟେ ବାଇଗଣ ନେଇଛେ ମୁଇଁ, ଦେଖୁନ୍, ଏଇ ବାଇଗଣକେ କାଟିଦେମା ଆମେ। ଗୋଟେ ବାଇଗଣ ଦେମି ମୁଇଁ, ମୋର୍ କମ୍ ଶାଗ୍ କିନି ହେଥିର୍ ଲାଗି। ଆଉ ଏଇଟା ଟିକେ ବାଦାମ ପେଷ୍ଟ ବନାମା ଆମେ, ଭଲ୍ ଲାଗ୍ସି କୋବି ଶାଗରେ ବାଦାମ ଟିକେ ପକାଲେ। ଆଉ ଏଇଟା ଦେଖୁନ୍, ଟମାଟୋ ତିନିଟା ନେଇଛେ, ଏଇଟା ଗୋଟେ ବଡ଼ ଅଛି ଆର୍ ଛୁଆ ଛୁଆଟା ଦୁଇଟା ନେଇଛେ ମୁଇଁ। ଆଉ ଏଇଟା ଗୋଟେ ମିର୍ଚା ନେଇଛେ, ଆଉ ଏଇଟା ଲେସୁନ୍ ଏତ୍କି ନି ଦଉ ଆମେ, 4-5 କୁଲା ଦେମା, ଏଇଟା ଉଞ୍ଚଲାମା ଆମେ। ଆଉ ଇ କୋବି ଶାଗକେ କାଟି କୁଟା ଦେସି, ଧୁଇ ଧୁଆ ଦେମା ବାଇଗଣକେ ବି, ଆର୍ ମୁଗଫୁଲିକେ ପେଷ୍ଟ ବନେଇ ଦେସି। ଆଉ ଇ ସବୁ ସାମାନ କାଟି କୁଟା କରି ରେଡ଼ି କରସି, ତାପରେ ଆମେ ଦେଖମା କେନ୍ତା କର୍ମା ଯେ। ଆଉ ପାଏନ୍ ବସାମା, ଟିକେ ସିଝାମା, ଏଟାକେ ସିଝାଲେ ଭଲ୍ ହେସି ଟିକେ, କୋବି ଶାଗକେ ସିଝେଇ ଦେଲେ ଭଲ୍। ମାନେ ଏଇଟା କଢ଼େଇ ବସେଇ ଦେଇଛେ ମୁଇଁ, ପାଏନ୍ ବି ଫୁଟଲାନ, ଆଉ ଶାଗକେ କାଟି ଦେଇଛେ ଦେଖୁନ୍ ପୁରା ଚୁନା ଚୁନା କରି। ଇତାର ମୋଟା ଢେଣ୍ଟା ମାନେ ନି ଦେବେ, ଇତାର ଏନ୍ତା ପୁରା ଛୋଟ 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 ଏନ୍ତାଟା ମାନେ ଦେବେ, ଚଲବା। ଏଇଟା ସିଝେଇ ଦେମା ଆମେ ଏଇଟାକେ। ଦେଖୁନ୍, ସବୁକେ ପକେଇଦେମା, ଏଇଟା ପାଏନ୍ଟା ଫୁଟଲାନ। ଆଉ ଏଇଟା ଦେଖୁନ୍, ବାଇଗଣ ବି କାଟି ଦେଇଛେ, ଏଇଟା ଟିକେ ସିଝିଲେ ଆମେ ଏତକର ବାଇଗଣ ପକାମା, ଢାବିଦେମା ଏଟାକେ, ଟିକେ ସିଝବା ଏଇଟା 10 ମିନିଟ୍ ଯା। ତାପରେ ଏଇଟା ଅଧା ସିଝିଗଲା, ତାପରେ ଆମେ ବାଇଗଣ ପକାମା। ବାଇଗଣ ତ ଜଲ୍ଦି ସିଝି ଯାଏସି, ଆପଣମାନେ ଜାନିଛନ୍। ମାନେ ଇ ଢେଣ୍ଟା ଏନ୍ତା ମୁଟା, ଏତ୍କି ମୁଟା ତକ୍ ନି ଦେବେ, ବାକି ଇ ଆଗ ଆଡ଼ଟା ଦେଲେ ଚଲବା। ଏଇଟା କଷିଥିସି ତ, ଏଇଟା ମୁଇଁ ବାଛି ଦେଇଛେଁ ସବୁ ଢେଣ୍ଟା ମାନଙ୍କୁ ଦେଖୁନ୍, ଆଉ କାଢ଼ି ଦେଇଛେଁ ଏଇଟା। ଆଉ ଏନ୍ତା ସବୁ ଢେଣ୍ଟା ମାନଙ୍କୁ କାଢ଼ି ଦେଇଛେଁ। ଆର୍ ତ ଦେଖାନି ଆପଣମାନଙ୍କୁ, ଆପଣମାନେ ଜାନବେ ବୋଲି ମୁଇଁ ଦେଖେଇଦେନି। ଏନ୍ତା ଢେଣ୍ଟା ମାନେ ନି ଦେବେ ଏଇଟା। ଆଉ ବାକି ସବୁ ଶାଗ୍ ଆଉ ଢେଣ୍ଟାକେ ପୁରା ଚୁନ୍ ଚୁନ୍ କରି କାଟିଦେବେ ଆଉ ଦେବେ ହେତ୍କି ହେତ୍କି। ଆମର୍ ଶାଗ୍ ସିଝିଗଲାନ, ଏଇଟା କାଢ଼ିଦେମା ଇହାଦେ। ତାପରେ ଆମେ ଷ୍ଟାର୍ଟ କର୍ମା ଆମର୍ ରନ୍ଧା ବଢ଼ା। ଇଟା ମୁଇଁ କଢ଼େଇ ବସେଇ ଦେଇଛେଁ ଆଉ ତେଲ୍ ଟିକେ ବି ଦେଇ ଦେଇଛେଁ, ସୋରିଷ ଟିକେ ପକେଇଦେମା ଆମେ ଇହାଦେ। ସୋରିଷ ଫୁଟିଗଲାନ ଦେଖୁନ୍। ଏଇଟା ମୁଇଁ ସବୁ କାଟି ଦେଇଛେଁ, କଞ୍ଚା ମିର୍ଚା, ଲେସୁନ୍, ଏଇଟା ସବୁ ପକେଇଦେମା ଆମେ। ମୁଇଁ ଏଇଟା ଅଦା ଟିକେ ବି କାଟିଛେଁ ଫ୍ରେଣ୍ଡ ମାନେ, ମୋତେ ଅଦା ଫ୍ଲେଭର୍ ଟିକେ ଭଲ୍ ଲାଗ୍ସି ତ ପକେଇଦେମା ଆମେ। ଟିକେ ଭାଜିଦେମା, ବେଶୀ ଲାଲ୍ ନି କରୁନ୍, ଟିକେ ଭାଜିଦେଲେ ହେଇଯିବା ନା। ଏଥିରେ ଟମାଟୋ ପକେଇଦେମା ନ, ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ଲାଗ୍ସି। ଏଥିରେ ତ ଟମାଟୋ ପକେଇଦେମା ଯେତେ କାଟିଥିମା ଆମେ। ଆଉ ଏଇଟା ତ ଆମର୍ ଶାଗ୍ ସିଝେଇକରି ମୁଇଁ କାଢ଼ି ଦେଇଛେଁ ଦେଖୁନ୍। ଆଉ ଏଟାକେ ମିଶେଇଦେମା ଭଲ୍ କରି ଟମାଟୋ ସାଙ୍ଗେ। ଶାଗରେ ଯେତ୍କି ଲାଗ୍ବା ହେତ୍କି ନୁନ୍ ପକେଇଦେମା ଆମେ। ଆମର୍ ତ ଶାଗ୍ କମ୍ ଏ ବେଲେ ଆମେ କମ୍ ନୁନ୍ ପକାମା। ଆଉ ଇ ଟମାଟୋ ପୁରା ବିଲବାର୍ ତକ୍ ଇଟାକେ ଟିକେ ଭାଜମା ଭଲ୍ କରି, ଯେନ୍ତା ଇଟା ବିଲି ବୁଲା ଯିବା, ସବୁ ବିଲେଇ ଦେମା। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ପାତଲଘଟା ମୁଇଁ ପୁରା ବିଲେଇ ଦେନିନ। ଇହାଦେ ଆମର୍ ଶାଗ୍ ପକେଇଦେମା ନ ଆମେ। ଶାଗ୍କେ ପକେଇକରି ମିଶେଇଦେମା ଟିକେ ଭଲ୍ କରି। ଆଉ ଇଟା ଆମର୍ ସେ ମୁଗଫୁଲି ବଟା ଦେଖୁନ୍, ବେଲେ କମ୍ ଏକିନି ମୁଇଁ ପାଏନ୍ ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଇଟାକେ ଟିକେ ମିଶେଇ ଦଉଁ ଆର୍ ମୁଗଫୁଲି ବଟା ପକେଇଦେମା। ମୁଇଁ ଭଲସେ ମିଶେଇ ଦେନିନ। ଇହାଦେ ଆମର୍ ମୁଗଫୁଲି ବଟା ଯେନ୍ କରିଥିନା, ହେଟାକେ ପକେଇଦେମା ଆମେ, ସବୁ ପକେଇଦେମା। ଆଉ ଟିକେ ଭଲସେ ମିଶାମା, ଆଉ ଟିକେ ଫୁଟାମା। ମୁଗଫୁଲି ବଟା ତ ଟିକେ ନି ଫୁଟାଲେ ବାସ୍ନା ହେସି, ହେଟା ତ ଆପଣମାନେ ଜାନିଛନ୍। ଭଲସେ ଟିକେ ମିଶେଇଦେମା ଆଉ ଫୁଟେଇଦେମା ଏଟାକେ। ଫୁଟେଇଦେଲେ ଆମର୍ ଶାଗ୍ ରେଡ଼ି ହେଇଯିବା। ଫ୍ରେଣ୍ଡ ମାନେ ଦେଖୁନ୍, ଆମର୍ ଶାଗ୍ ରେଡ଼ି ହେଇଗଲାନ। ଆମେ ଏତ୍କିରିଆ ରଖ୍ମାନ। ଆମର୍ ସବୁ ପାଏନ୍ ପୁନା ଶୁଖିଗଲାନ ଦେଖୁନ୍, ଆଉ ଶାଗ୍ ପୁରା ଲଟପଟା ହେଇଗଲାନ। ଆଉ କୁବି ବି ଶାଗ୍ ବି ବହୁତ ଭଲ୍ ଲାଗ୍ସି। ଆପଣମାନେ ବନାସନ୍ କି ନି ଯେ ମତେ କମେଣ୍ଟ କରବେ, ଆଉ କେନ୍ତା ବନାସନ୍ ଯେ ବି ମତେ କମେଣ୍ଟ କରବେ। ଆଉ ଯଦି ଏନ୍ତା ନି ବନାନ୍ ବେଲେ ଏନ୍ତା ଘେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଅଦା ଟିକେ ପକାଲେ ବି ବଢ଼ିଆ ଫ୍ଲେଭର୍ ଆଏସି। ପକେଇକରି ବନେଇ ଦେଖିବେ ଆର୍ ମତେ ବତାବେ କେନ୍ତା ଲାଗୁଛେ ଯେ। ଆଉ ଆମର୍ ଶାଗ୍ ତ ରେଡ଼ି ହେଇଗଲାନ, ମୁଇଁ ବନ୍ଦ କରିଦେସିନ। ଦେଖୁନ୍, ଆମର୍ ଶାଗ୍ ରେଡ଼ି ହେଇଗଲା। ମୁଇଁ ଗୁଟେ ପ୍ଲେଟ୍ରେ କାଢ଼ି ଦେଇଛେଁ ଏଇଟା ଆମର୍ ସବୁ ଶାଗ୍କେ। ଆଉ ଆପଣମାନେ କେନ୍ତା ବନାସନ୍ ମତେ ବତାବେ। ମୁଇଁ ତ ଏନ୍ତା ବନାସି, ଆଉ ଘେ ଘେ ଟିକେ ଅଲଗା ବି ବନାସି, ହେଟା ବି କେବେ ଗୁଟେ ସେୟାର କରମି। ଆଉ ଆମର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ କରୁନ୍, ଆଉ କମେଣ୍ଟ ବି କରବେ, ଆଉ ସେୟାର କରବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ହେଟା ତ ଆପଣମାନେ ଜାନିଛନ୍। ଆଉ ଭଲ୍ ଲାଗ୍ସି କୁବି ଶାଗ୍, କେବେ କେବେ ବନେଇ କରି ଖାଇବେ। ଅଧା ଲୋକ୍ ତ ଫିକି ଦେସନ୍, ନି ବନାନ୍, ବାକି ବହୁତ ଟେଷ୍ଟି ଲାଗ୍ସି। କଅଁଲି କଅଁଲି ପତର୍କେ ନେଇକରି ବନାଲେ। ବନାବେ ଆପଣମାନେ, ଖାଇବେ, ଦେହର୍ ଲାଗି ବି ଭଲ୍ ଏ। ତ ଫ୍ରେଣ୍ଡ ମାନେ, ଆମେ କେନ୍ତା ବନାନା ଆମର୍ ଫୁଲକୋବିର ଶାଗ୍, ବହୁତ ହିଁ ଟେଷ୍ଟି ଲାଗୁଥିଲା। ମୁଇଁ ଖାଇସାରିଲିନ, ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ପୁରା ଚଟପଟା ଲାଗ୍ସି। ଆପଣମାନେ ରୁଟି ପରଠାରେ ଖାଇବେ ବେଲେ ବି ବଢ଼ିଆ ଲାଗ୍ସି। ଆଉ ସତେ ଅଦା ଟିକେ ପକାବେ, ଅଦାର ଫ୍ଲେଭର୍ ଫୁଲକୋବି ଶାଗର ଟେଷ୍ଟକେ ପୁରା ଚେଞ୍ଜ କରିଦେସି, ବହୁତ ଭଲ୍ ଲାଗ୍ସି। ଆଉ ଟ୍ରାଏ କରବେ ଆପଣମାନେ। ଆଉ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟ କରବେ। ଭଲ୍ ଲାଗୁଛେ ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାବେ, ବେଲ୍ ଆଇକନ୍ ଦବାବାର୍ ଲାଗି ନି ଭୁଲବେ ପ୍ଲିଜ୍। ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା। ବାଏ।